ଖୋର୍ଦ୍ଧାରେ ରାଜୁଆ ନଦୀରେ 100 ଫୁଟର ଘାଇ, 10ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ବାଲି ବସ୍ତା ପକାଇ ରାତି ସାରା ଜଗିଲେ ଲୋକେ। ସାରୁଅ ନିକଟରେ NH 57 ଉପରେ ପାଣି। ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗ ବିଚ୍ଛିନ୍ନ। ଅଟ୍ରି ଉଷ୍ମ ପ୍ରସ୍ରବଣରେ ପଶିଲା ବନ୍ୟା ଜଳ। ପୁରୀରେ ବନ୍ୟା ବିତ୍ପାତ। ଗୋପବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରା ନଦୀରେ ଘାଇ, ପ୍ରବଳ ବେଗରେ ପାଣି ପ୍ରବାହିତ। ପିପିଲିରେ ବିପଦ ସଂକେତ ଉପରେ ଦୟା। 4ଟି ଗ୍ରାମ ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ। କେନ୍ଦ୍ରାପଡ଼ାର 4ଟି ବ୍ଲକରେ 30 ଗାଁ ପାଣି ଘେରରେ। ମାର୍ଶାଘାଇ ଅହିତିପୁର ପଞ୍ଚାୟତର ରାସ୍ତାରେ 7 ଫୁଟର ପାଣି। ଢିଅ ବଳରାମପୁର, ବାଳିସିଂ, ଆୟତପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁରେ ଚାଲିଛି ଡଙ୍ଗା, ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଣ। ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ଟିମ୍ ନିୟୋଜିତ। ଜଗତସିଂହପୁର ଦଳେଇ ଘାଇ ନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ। ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ବୌଦ୍ଧରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର, ବହୁ ଗାଁ ଏବେ ବି ଜଳବନ୍ଦୀ। ବଢି ଚାଲିଛି ହୀରାକୁଦ ଜଳଭଣ୍ଡାରର ଜଳପତନ। ଜଳସ୍ତର 626.56 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 5,00,097 କ୍ୟୁସେକ୍ ଜଳ, ବାହାରୁଛି 6,80,000 କ୍ୟୁସେକ୍ ଜଳ। 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ମୁଣ୍ଡୁଳିରେ 12 ଘଣ୍ଟା ହେଲା ବହୁଛି 12 ଲକ୍ଷ ଉପରେ କ୍ୟୁସେକ୍ ଜଳ। ବିପଦ ସଂକେତ ଉପରେ ମହାନଦୀ ଓ କାଠଯୋଡ଼ି। ମହାନଦୀରେ ଚାଲିଛି ପିକ୍ ଫ୍ଲୋ। ମୁଣ୍ଡୁଳି ପରେ ତଳିଆ ଜିଲ୍ଲାରେ ଫୁଲୁଛି ନଦୀ। ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ଆଜି ସମୁଦ୍ରରେ ମିଶିବ ବନ୍ୟା ଜଳ। ଏସ୍ଆରସି କହିଲେ ଆଉ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣି ଘେରରେ 257 ଗାଁ। 49 ବ୍ଲକରେ 1300ରୁ ଅଧିକ ଗାଁ ଜଳବନ୍ଦୀ। 10 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବିପଦ ପରେ ବିପଦ ଆଶଙ୍କା। 19ରେ ଆଉ ଏକ ଲଘୁଚାପ ପ୍ରଭାବରେ କାଲିଠୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା। 2 ଦିନ ଧରି ଅତି ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।